ମୁମ୍ବାଇରୁ ଯାଇ ଦିଲ୍ଲୀରେ ପହଞ୍ଚିଲା ହନୁମାନ ଚାଳିଶା ପଲିଟିକ୍ସ। ଆଜି ଦିଲ୍ଲୀରେ ହନୁମାନ ଚାଳିଶା ପାଠ କଲେ ରାଣା ଦମ୍ପତି। କନୌଟ ସ୍ଥିତ ପ୍ରାଚୀନ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପଢ଼ିଛନ୍ତି ସାଂସଦ ନବନୀତ ରାଣା ଏବଂ ବିଧାୟକ ରବି ରାଣା। ଆଜି ସକାଳୁ ରାଣା ଦମ୍ପତି ଦିଲ୍ଲୀ ବାସଭବନରୁ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରିବା ପରେ ହନୁମାନ ଚାଳିଶା ପାଠ କରିଥିଲେ। ଏହା ପୂର୍ବରୁ ଗତ ଏପ୍ରିଲ ମାସରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବାସଭବନ ଆଗରେ ହନୁମାନ ଚାଳିଶା ପାଠ କରିବାକୁ ନେଇ ଧମକ ଦେଇଥିଲେ। ଶିବସେନାର କର୍ମୀମାନେ ତାଙ୍କ ଘର ସାମ୍ନାରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ରାଣା ଦମ୍ପତି ନିଜର ନିଷ୍ପତ୍ତି ଫେରାଇ ନେଇଥିଲେ, କିନ୍ତୁ ଏହି ବିବାଦକୁ ନେଇ ରାଣା ଦମ୍ପତିକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ମେ 4 ତାରିଖରେ ସେମାନଙ୍କର ଜାମିନ ଆବେଦନ ଉପରେ କୋର୍ଟ ନିଜର ରାୟ ଶୁଣାଇଥିଲେ। ସେମାନଙ୍କୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଆଉ ଆଜି ଦିଲ୍ଲୀରେ ହନୁମାନ ଚାଳିଶା ପାଠ କରିବାକୁ ନେଇ ରାଜନୀତି ମଧ୍ୟ ତେଜ ହେଲାଣି।
अब करप्शन के विरुद्ध में युद्ध लड़ूंगी और उद्धव ठाकरे ये पूरा करप्शन की लंका लेके महाराष्ट्र में है, तो इस करप्शन लंका के विरुद्ध में अब युद्ध होगा।
अजान को लेकर वो चुप्पी साध लेते हैं, लेकिन हनुमान चालीसा को लेकर इतनी बड़ी कार्रवाई पर उतर आते हैं।
मुझे लगता है वो हिंदू विरोधी उद्धव ठाकरे हैं। अगर थोड़ी भी विचारधारा अभी भी हिंदू की बाकी होगी तो आज वो अपनी रैली में हनुमान चालीसा पढ़कर वो शुरुआत करेंगे, नहीं तो हम तो युद्ध के मैदान में उतर ही गए हैं और पूरी करप्शन की जो लंका उनकी बीएमसी के माध्यम से और महाराष्ट्र में चल रही है उसके विरोध में हम लड़ेंगे।